ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ବିଶାଳ ବାଇକ୍ ଶୋଭାଯାତ୍ରା କରିଛନ୍ତି ଧାମନଗର ବିଜେଡି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଏବଂ ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ। ଭଦ୍ରକ ଆଖଣ୍ଡଳମଣି ରାସ୍ତାର ବରୁଣେଇ ମନ୍ଦିରରୁ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା ଭଦ୍ରକ ପ୍ରଭାରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ ଯୋଗ ଦେଇଥିଲେ।
ବହୁ ପ୍ରତୀକ୍ଷିତ ପରେ ଆଜି ଧାମନଗର ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି ଏ ଯେଉଁ ଧାମନଗର ବିଜେଡ଼ି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଏବଂ ତାଙ୍କ ସହିତ ଅଛନ୍ତି ସାଂସଦ ପ୍ରାର୍ଥୀ ମୁକ୍ତିକାନ୍ତ ମଣ୍ଡଳ। ତେବେ ଆଜି ସବୁଠୁ ହେଉଛି ବଡ଼ କଥା ହେଉଛି ଯେ ଧାମନଗର ଯେ କୁହାଯାଉଥିବା କିଙ୍ଗ ମେକର ଅଶୋକ ନାୟକ ମଧ୍ୟ ବିଶାଳ ରାଲିରେ ଅଛନ୍ତି। ତ ସିଧାସଳଖ କଥା ଧାମନଗର ବାସିନ୍ଦାରୁ, ସାର୍, କ'ଣ କହିବେ, ବିଶାଳ ଶୋଭାଯାତ୍ରା କେତେ ଲୋକ ଅଛନ୍ତି ଭାବୁଛନ୍ତି?
ଲୋକ ସମର୍ଥନ ପ୍ରବଳ ଭାବରେ ବର୍ତ୍ତମାନ ପ୍ରତିଦିନ ବଢ଼ିବାରେ ଲାଗିଛି। ଧାମନଗର ଲୋକଙ୍କର ଗୋଟିଏ ନିଷ୍ପତ୍ତି, ନବୀନ ପଟ୍ଟନାୟକ ପଞ୍ଚମ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏବଂ ଏଠି ରାଜେନ୍ଦ୍ର ଦାସ ବହୁ ଭୋଟରେ ଜିତିବେ ଏବଂ ଯେ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ, ତାଙ୍କୁ ମଧ୍ୟ ବିପୁଳ ସମର୍ଥନ ମିଳିବ।
ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ଯୁବ ସମାଜ, ଛାତ୍ର ସମାଜ ଯେଉଁ ଏକ ହେଇଛି, ନବୀନ ବାବୁଙ୍କ ପଛରେ ଯୁବ ଶକ୍ତି ଅଛି, ଛାତ୍ର ଶକ୍ତି ଅଛି। ତେଣୁ ନବୀନ ବାବୁଙ୍କୁ ଆମେ କେମିତି ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବୁ, ଏଠି ରାଜେନ୍ଦ୍ର ଦାସ ଆଉ ମଞ୍ଜୁଲତା ମଣ୍ଡଳକୁ ଆମେ କେମିତି ପ୍ରାର୍ଥିନୀ ଆଉ ପ୍ରାର୍ଥୀ ରୂପେ ବହୁ ଭୋଟରେ ବିପୁଳ ସଂଖ୍ୟାରେ ବିଜୟ କରିବୁ, ଆପଣ ଏ ଜନସମାଗମରୁ ଜାଣିପାରୁଥିବେ।
ରାଜେନ୍ଦ୍ର ଦାସ ଜଣେ ଲୋକପ୍ରିୟ ଆଉ ମେଳାପି ଲୋକ ହିସାବରେ ତାଙ୍କର ଧାମନଗର ନିର୍ବାଚନ ମଣ୍ଡଳୀରେ ଅତ୍ୟଧିକ ଲୋକପ୍ରିୟତାର ପ୍ରମାଣ ଦେଉଛି ଏବଂ ମୁକ୍ତିକାନ୍ତ ମଣ୍ଡଳ, ଯିଏକି ଆମର ପୂର୍ବତନ ମାନେ ବର୍ତ୍ତମାନ ବିଧାୟକ ଅଛନ୍ତି, ଏବଂ ତାଙ୍କ ଧର୍ମପତ୍ନୀ ମଞ୍ଜୁଲତା ମଣ୍ଡଳଙ୍କୁ ଆମେ ବହୁ ଭୋଟରେ ଜିତାଇବୁ ଏବଂ ଆମର ଯେ ବ୍ଲକ ଚେୟାରମ୍ୟାନ୍ ଅଶୋକ ନାୟକ ନେତୃତ୍ୱରେ ଆଜି ଏ ଯେଉଁ ବିଶାଳ ଜନସମାଗମ ହେଇଛି, ତାର ପ୍ରତିଫଳନ।
କ'ଣ କହୁଛନ୍ତି, ଧାମନଗର ତ ଶଙ୍ଖନାଦ ହେବ?
ନିଶ୍ଚିନ୍ତ। ଆମର ଏଠି ଏଟା ହେଲା ବିଜୁ ଜନତା ଦଳର ମାନେ ଧାମନଗର ନିର୍ବାଚନ ମଣ୍ଡଳୀ, ଏଟାକୁ କେହି କାଟିବାର ଏମିତି ପ୍ରଶ୍ନ ନାହିଁ। ବହୁ ଭୋଟରେ ରାଜେନ୍ଦ୍ର ଦାସ, ତା ସହିତ ଆମର ଏମପି ମୋର ମଞ୍ଜୁଲତା ମଣ୍ଡଳ ନିଶ୍ଚିନ୍ତ ଭାବରେ ବହୁ ଭୋଟରେ ଜିତିବେ।
ରାଜୁ ଭାଇ ବହୁତ ଭୋଟରେ ଜିତିବେ, ତା ସହିତ ସଞ୍ଜୁ ବାପା ବି ବହୁତ ଭୋଟରେ ଜିତିବେ। ଏଠି ଧାମନଗର ବ୍ଲକରେ ସେ ବହୁତ ଭଲ କାମ କରୁଛନ୍ତି, ତେଣୁକରି ଆମେ ସମସ୍ତେ ତାକୁ ଭୋଟ ଦେବୁ, ତାଙ୍କ ସାଥିରେ ଅଛୁ ଆମେ।
ସମସ୍ତଙ୍କର ଗୋଟିଏ କଥା, ନିଶ୍ଚିତ ଭାବରେ ଯଦି ଅଶୋକ ନାୟକ ଯେଉଁଦିନଠାରୁ ଧାମନଗର ବିଜେଡ଼ିରେ ପୁରା ସ୍ୱତଃ ଯୋଗଦାନ କଲେ, ତାପରଠୁ ଧାମନଗର ରାଜନୀତିର ସମୀକରଣ ବଦଳି ଯାଇଛି। ତେବେ ଧାମନଗର ନିହାତି ଭାବରେ ବିଜେଡ଼ିର ଯେଉଁ ଅଛନ୍ତି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଏବଂ ଯେଉଁ ଅଛନ୍ତି ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଭୋଟ ପାଇବେ ବୋଲି ଆଶା ରଖିଛନ୍ତି। ତେବେ ଦେଖାଯାଉ ଆଗାମୀ ରାଜନୀତି କ'ଣ ହେଉଛି ଏବଂ ଧାମନଗରରୁ କିଏ ଜିତିକି ଆସୁଛି। ଭଦ୍ରକ ଧାମନଗରରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।